ଦେଖନ୍ତୁ ଗାଇସ୍, ବାହାରେ ଆମ ଘର ଏମିତି ଦେଖାଯିବ। ଆଉ ଏଇଟା ହେଉଛି ଆମ ସାଇ। ଦେଖନ୍ତୁ, ଏଇଟା ହେଉଛି ଆମ ଦୁଇଟା ବାଇକ୍। ଆଉ ଗାଇସ୍, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ନା ଯେତିକି ବି କୁବି ଲୋକମାନେ ରହୁଛନ୍ତି, ସମସ୍ତଙ୍କ ଘରେ ଗାଇସ୍ ଏମିତି ଦେଖୁଥିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଟିଭି। ଫାଇନାଲି ଯିବା ଏବେ ମେନ୍ ରୋଷେଇ ରୁମ୍। ଦେଖନ୍ତୁ, ଏଇଟା ଗାଇସ୍ ବାହାରର ଭ୍ୟୁ। ଆଉ ଦେଖନ୍ତୁ, ଏଇଟା ଦୁଇଟା ହେଉଛି ଏଇଟା ଆମ କୁକୁଡ଼ା ଯାକ। ହେ ହାଇ, ଗୁଡ୍ ଇଭିନିଂ। ଭାତ ଖାଇବା ପୂର୍ବରୁ ଗାଇସ୍ ଆମ୍ବ ଖାଇବା। ଏଇଟା ଦେଖନ୍ତୁ, କେତେ ଆମ୍ବ ପଡ଼ିଛି। ହାଇ ଗାଇସ୍, ମୁଁ ହେଉଛି ଯଶମନ୍ତ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ଆଜି ଏଇ ବ୍ଲଗ୍ରେ ମୁଁ କରିବି ମୋ ହାଉସ୍ ଟୁର୍। ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଜାଣିଛନ୍ତି ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ପାହାଡ଼ି ଲାଇଫ୍ ଆପଣ ବି ଜାଣିଛନ୍ତି, ବଟ୍ କୋରାପୁଟ ପାହାଡ଼ି ଲାଇଫ୍ର ଭିଲେଜ୍ ଦେଖାଉଛି ଆଉ ଘର ଦେଖାଉଛି। ତ ଗାଇସ୍, ମୁଁ ST କୁବି ପିଲା, ମୋ କୁବି ଫ୍ୟାମିଲିରୁ ବିଲଙ୍ଗ କରେ। ତ ମୋ ମା ବାବା ବି ଏତେ କିଛି କରୁନାହାନ୍ତି। ମୋ ମା ଆଶା ଚାକିରି କରୁଛନ୍ତି, ତାପରେ ମୋ ଡାଡ଼ି ତ ବାସ୍ ଏମିତି ଚାଷ କରୁଛନ୍ତି, କିଛି କରୁନାହାନ୍ତି। ତ ବାସ୍ ଆମର ସିମ୍ପଲ୍ ଲାଇଫ୍। ମୁଁ ମିଡ଼ିଲ୍ କ୍ଲାସ୍ କ'ଣ, ମୁଁ ଲୋ ମିଡ଼ିଲ୍ କ୍ଲାସ୍ରୁ ମୁଁ ବିଲଙ୍ଗ କରୁଛି। ଓକେ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଦେଖିଥିବେ ୟା ୟୁଟ୍ୟୁବ୍ ସର୍ଟସରେ ବି ଦେଖିଥିବେ, ଯେଉଁକି ମୁଁ ମିନି ବ୍ଲଗ୍ସ କରୁଥିଲି ହିନ୍ଦୀରେ। ବଟ୍ ମୁଁ ଏବେ ରିସେଣ୍ଟଲି ମୁଁ ଓଡ଼ିଆରୁ ହିନ୍ଦୀ ସିଫ୍ଟ ହେଇଗଲି। ବଟ୍ ଓନ୍ଲି ରିଜନ୍ ହିଁ ଗାଇସ୍, ମୋତେ ବହୁତ ଲୋକମାନେ କହୁଥିଲେ କି ଇନଷ୍ଟାଗ୍ରାମରେ ମେସେଜ୍ କରୁଥିଲେ, ମୋ ବ୍ଲଗ୍ର କମେଣ୍ଟସ୍ ବି ଏବେ ଏପର୍ଯ୍ୟନ୍ତ ଅଛି, ମୁଁ ପରେ ଦେଖାଇବି। ସମସ୍ତେ କହୁଥିଲେ କି ଆରେ ୟାର, ତୁ ଓଡ଼ିଆ ପିଲା, ଆମ ଓଡ଼ିଶାର ପିଲା, କୋରାପୁଟିଆ ପିଲା, ତୁ ହିନ୍ଦୀରେ କ'ଣ ପାଇଁ ବନାଉଛୁ? ତୁ ଓଡ଼ିଆରେ ବନା ନା, ତୁ ଓଡ଼ିଆରେ ଟ୍ରାଏ କରେ, ବହୁତ ଭ୍ୟୁଜ୍ ଆସିବ ଏମିତି କହୁଥିଲେ। ବଟ୍ ମୁଁ ଭ୍ୟୁଜ୍ ପାଇଁ ନୁହେଁ, ମୁଁ ହିନ୍ଦୀରେ କମ୍ଫର୍ଟେବଲ୍ ହେଉଥିଲି, ସେଥିପାଇଁ ମୁଁ ହିନ୍ଦୀରେ ବନାଉଥିଲି। ବଟ୍ ଗାଇସ୍, ବହୁତ କମେଣ୍ଟ କରୁଥିଲେ, ଇଭେନ୍ ମୋ ଫ୍ୟାମିଲି ବି କହୁଥିଲେ କି ଓଡ଼ିଆରେ ବନା ବୋଲି। ତ ମୁଁ ଭାବିଲି କି ୟେସ୍, ଟ୍ରାଏ ତ କରି ଦେଖିବା। ମୋ ଫଲୋୱର୍ସ ମାନେ ବି ବହୁତ କହୁଥିଲେ କି ବନା ବନା ବୋଲି, ମୋ ତାଙ୍କ ରିକ୍ୱେଷ୍ଟ ବି ପୁରା କରିଦେଲି ଆଉ ଏବେ ଓଡ଼ିଆରେ ବନାଉଛି। ତ ଆଉ ଥରେ ମୋ ଫଲୋୱର୍ସ ମାନେ କହୁଛନ୍ତି କି ନାଇଁ ୟାର, ଓଡ଼ିଆରେ କିଛି ଭଲ ହେଉନାହିଁ, ଏବେ ହିନ୍ଦୀରେ କରେ। ଦେଖନ୍ତୁ, ମୁଁ ହିନ୍ଦୀରୁ ଆପଣମାନଙ୍କ ପାଇଁ ମୁଁ ଓଡ଼ିଆରେ ସିଫ୍ଟ କଲି। ଏବେ ବହୁତ ଲୋକମାନେ କହୁଛନ୍ତି ଆଉ ଇଭେନ୍ ମୋ ସାଙ୍ଗମାନେ ବି, ମୋ ୟୁଟ୍ୟୁବର ସାଙ୍ଗମାନେ ବି, ମୋ ଫ୍ୟାମିଲି ବି କହୁଛନ୍ତି କି ଏବେଠୁ ହିନ୍ଦୀରେ ବନା। ଷ୍ଟାର୍ଟିଂରେ କହୁଥିଲେ କି ମୋ ଫଲୋୱର୍ସ ମାନେ ଓଡ଼ିଆରେ ବନା, ଏବେ ଆଉ ଥରେ କହୁଛନ୍ତି କି ହିନ୍ଦୀରେ ବନା। ଇଭେନ୍ ମୋ ଫ୍ୟାମିଲି ବି କହୁଛି ଗାଇସ୍। ତ ମୁଁ ବି କ'ଣ କରିବି? ଏବେ ମୁଁ ହିନ୍ଦୀରେ କରୁଥିଲି, ତ ଏବେ ଓଡ଼ିଆରେ କମ୍ଫର୍ଟେବଲ୍ ହେଇଗଲି। ଏବେ ଓଡ଼ିଆରେ କମ୍ଫର୍ଟେବଲ୍ ହେଲି, ଏବେ ଲୋକମାନେ କହୁଛନ୍ତି କି ଏବେ ହିନ୍ଦୀରେ ବନା ବୋଲି। ମୁଁ କାହା କଥା ଶୁଣିବି, କ'ଣ କରିବି? ତ ଗାଇସ୍, ଏବେ ମୁଁ ଜଷ୍ଟ ଆଇଲି। ଆଜି ବହୁତ ଲେଟ୍ ବି ହେଇଗଲା କଲେଜରୁ ଆସିବାଟା, because ସେମିତି ଗୋଟେ କାମ ଥିଲା। ଗାଇସ୍, ଆଜି କରେଣ୍ଟ ଆସିଛି, ଦେଖନ୍ତୁ, ଆଜି କରେଣ୍ଟ ଆସିଛି। ତ ଗାଁରେ କରେଣ୍ଟ ବି ରହୁନଥିଲା, ତ ମୁଁ କଲେଜ ଗଲି, କଲେଜରୁ ଆଇଲି, ତାପରେ ସେମିତି ଗୋଟେ ଦୋକାନରେ ମୁଁ ଫୋନ୍ ଫୁଲ୍ ଚାର୍ଜ କଲି, ତାପରେ ଘରେ ଆସିଲି। ଗାଁ ଦେଖିଲା ବେଲେ ଏବେ କରେଣ୍ଟ ଆସିଛି। ତ ଆଜି ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ 4ଟା ହେଉଛି, ଇଭିନିଂ 4ଟା। ଆଜି ବହୁତ ଲେଟ୍ରେ ଗାଇସ୍ ଆଜି ଛୁଟି, ଆମ କଲେଜ କେତେ ଛୁଟି ହେଲା? 12ରେ, 12ଟାରେ ଛୁଟି ହେଲା। ଏବେ ମୁଁ 4ଟାରେ ଗାଇସ୍ କଲେଜରେ ପହଞ୍ଚିଛି। ଆକ୍ଚୁଆଲି କୁଆଡ଼େ ଯାଇନାହିଁ, ସେମିତି ଗୁଡ଼ା ମୋ ଫୋନ୍ ଚାର୍ଜ କଲି, ସେମିତି ମୋ ରିଲେଟିଭ୍ ମାନେ ଅଛନ୍ତି, ସେଠି ଗଲି। ତ ସେମିତି ହଉ ହଉ ପୁରା ଟାଇମ୍ ହେଇଗଲା, ପୁରା ଦିନ ସରିଗଲା। ଆଉ ଯଦି ଆଉ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରୁ କୁହନ୍ତୁ। ତ ବେଶୀ କିଛି ମୋ ବିଷୟରେ ତ ଖାସ୍ ନାହିଁ କି ମୁଁ ବଡ଼ ଖାନଦାନର, ବଡ଼ MLA MPର, ଗୋଟେ ବଡ଼ ଚାକିରି ଘରର ପିଲା ନୁହେଁ। ମୁଁ ସିମ୍ପଲ୍, ମୋ କୋରାପୁଟ ST କୁବି ପିଲା। ତ ମୋ ଆକ୍ଚୁଆଲି ରିଏଲ୍ ଲାଙ୍ଗୁଏଜ୍ ହେଉଛି କୁବି। ଆଉ ଆପଣମାନେ ତ ଗେସ୍ କରିଥିବେ ମୁଁ କଲେଜରେ ପଢ଼ୁଛି। ତ ମୁଁ +2 ସେକେଣ୍ଡ ଇୟର୍ LM college ରୁଗୁଡ଼ାରେ ପଢ଼ୁଛି। ହଁ, ମୋତେ ବହୁତ ଲୋକମାନେ ପଚାରୁଥିଲେ କି ମୋ ଗାଁ ନା କ'ଣ। ତ ଗାଇସ୍, ମୋ ଗାଁ ନାଁ ହେଉଛି ବାରକୁଟୁଣି। ବାରକୁଟୁଣି ମାନେ ସେମିଲିଗୁଡ଼ା ବ୍ଲକ୍, ଦୁଦାରୀ ପଞ୍ଚାୟତ ଆଖପାଖରେ ଅଛି। ପାହାଡ଼ି ପୁରା ଲାଇଫ୍, ପୁରା ଦେଉମାଲି ପାହାଡ଼ ତଳେ ଅଛି। ଯେତେବେଳେ ଆପଣମାନେ ଦେଉମାଳି ଆସିବେ ନା, ତ ଆମ ଗାଁ ଦେଖାଯିବ। ଦେଉମାଳି ପାହାଡ଼ ତଳେ ଆମ ଗାଁ ଅଛି। ଚାଲନ୍ତୁ, ଅଧିକ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ମୁଁ ମୋ ହାଉସ୍ ଟୁର୍ ଦେଖାଉଛି, ଠିକ୍ ଅଛି? ତ ଏବେ ମୁଁ ଭିତରେ ଅଛି, ତ ଚାଲନ୍ତୁ ବାହାରେ ଯିବା। ତ ବାହାରୁ ପୁରା ମୁଁ ଆପଣଙ୍କୁ ପ୍ରପର୍ ଦେଖାଇବି। ଦେଖନ୍ତୁ ଗାଇସ୍, ବାହାରେ ଆମ ଘର ଏମିତି ଦେଖାଯିବ। ଆଉ ଏଇଟା ହେଉଛି ଆମ ସାଇ। ଆଉ ବର୍ଷା ସିଜନରେ ଦେଖନ୍ତୁ କେମିତି ଗନ୍ଧ ହେଇଛି। ତ ଚାଲନ୍ତୁ ଏବେ ଭିତରେ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଦୁଇଟା ବାଇକ୍, ଏଇଟା ଆମେ ବାହାରେ ଛିଡ଼ା କରିଛୁ। ତ ଭିତରେ ଏଇଟା ଦେଖନ୍ତୁ, ଭିତରେ ଗାଇସ୍ ଏମିତି ଅଛି। ଆଉ ଏଠି ସୋଫା ସିଟ୍ ଅଛି। ଆଉ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ଆମ ଧାନ। ମୋ ଧାନ ବି ଶୁଖାଇ ଥିଲି ସେତେବେଳେ, ବ୍ଲଗ୍ ବି କରୁଛି ମୁଁ, ବ୍ଲଗ୍ ବି ଆପଣମାନେ ଦେଖିପାରୁଥିବେ। ତ ଭିତରେ ଦେଖନ୍ତୁ, ଏଇଟା ହେଉଛି ଗେଷ୍ଟ ରୁମ୍। ଏଠି ଆସନ୍ତି ଗେଷ୍ଟ ମାନେ, ଆସନ୍ତି, ବସନ୍ତି। ଆଉ ଏଇଟା ହେଉଛି ବେଡ଼ରୁମ୍, ଯେଉଁଟାକି ଆମ ମମି ବାପାଙ୍କର। ବଟ୍ ହାଲତ ଦେଖନ୍ତୁ ଭାଇ, ଆଜିକାଲି ଡେଲି ବର୍ଷା ହେଉଛି ନା, ତ ଉପର ସିଟ୍ରୁ ବର୍ଷା ପାଣି ଏମିତି ତଳେ ପଡ଼ୁଛି। ତ ଆମେ ସେଥିପାଇଁ ଏମିତି କରୁଛୁ। ଦେଖନ୍ତୁ, ପୁରା ହାଲତ ଏତେ ଗନ୍ଧିଆ ହେଇଛି ନା ପୁରା। ବାକି ଗାଇସ୍, ମୋ ସାମାନ ହିଁ ବେଶୀ ଦେଖୁଥିବେ। ଦେଖନ୍ତୁ, ମୋ ବ୍ୟାଗ୍ ଆଉ ମୋ ଜ୍ୟାକେଟ୍, ମୋ ସାର୍ଟ। ଆଉ ଗାଇସ୍, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ନା ଯେତିକି ବି କୁବି ଲୋକମାନେ ରହୁଛନ୍ତି, ସମସ୍ତଙ୍କ ଘରେ ଗାଇସ୍ ଏମିତି ଦେଖୁଥିବେ। ଦେଖନ୍ତୁ, ଆଉ ଗାଇସ୍ ଦେଖନ୍ତୁ, ମୋ ଡ୍ରେସ୍ ଖୋଜୁଥିଲି, ଏଠି ଗୋଟେ ତଳେ ବକ୍ସ ଅଛି, ଆଉ ବକ୍ସର ହାଲତ ବି ଦେଖନ୍ତୁ। ଆଉ ଏପଟେ ସବୁ ପୁରା ଏଠି ମମି ତ ଆଶା ଚାକିରି କରୁଛନ୍ତି, ତ ସବୁ ମେଡ଼ିସିନ ଏଠି ପଡ଼ିଛି। ଦେଖନ୍ତୁ, ଏପଟେ ମୋ ମେଡ଼ିସିନ ଆଉ ସବୁ ଏଇଟା ମମିଙ୍କର ଏଇଟା ଖାତାପତ୍ର। ଏଠି ସବୁ ଏଇଟା ମମିର I card, ଏଠି ଚୁଡ଼ି ଯାକ ଅଛି, ସନଗ୍ଲାସେସ୍ ଅଛି ଡାଡ଼ିଙ୍କର। ତାପରେ ଏଠି ମଶାରୀ ଅଛି। ଏଠି ଦେଖନ୍ତୁ, ଏଇଟା ମମି ବାପାଙ୍କର ଏଇଟା ବେଡ଼ରୁମ୍। ଆଉ ଉପରେ ଗାଇସ୍ ଏମିତି ପଙ୍ଖା ଅଛି, ସିଟ୍ ଅଛି।
ଆଉ ଦେଖନ୍ତୁ, ଏ ସାଇଡ଼୍ ବ୍ଲୁ ଅଛି, ଏ ସାଇଡ଼୍ ଗ୍ରୀନ୍ ଅଛି। ଆଉ ଏଠି ଡ୍ରେସ୍ ଶୁଖା ହେଇଛି। ଏଠି ଟେବୁଲ୍ ଅଛି। ଟେବୁଲ୍ ତଳେ ଏଠି କ'ଣ ଏଟା କହିବେ, ବକ୍ସ ଅଛି। ଆଉ ତଳେ ବି ସେମିତି ଏଟା ରଖାହେଇଛି, ଡ୍ରେସ୍ ରଖାହେଇଛି। ଆଉ ତଳେ ପୁରା ବ୍ୟାଗ୍ ଯାକ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଟିଭି, ବଟ୍ ଏବେ କାମ କରୁନି, ବହୁତ ଖରାପ ହେଇଗଲାଣି, ବହୁତ ମାସ ହେଲାଣି। ତ ଆମେ ବନାଇବୁନୁ, because ଏବେ ସମସ୍ତଙ୍କ ପାଖରେ ଦେଖନ୍ତୁ କେତେ ଫୋନ୍ ଅଛି ଗାଇସ୍। ମମିଙ୍କର ଫୋନ୍ ଅଛି, ଡାଡ଼ିଙ୍କର ଫୋନ୍ ଅଛି, ସମସ୍ତଙ୍କର ଫୋନ୍ ଅଛି। ତ କେହି ବି ଟିଭି ଦେଖୁନାହାନ୍ତି ଗାଇସ୍। ମୁଁ ଟିଭି ବି ଦେଖେନି, because ମୋ ପାଖରେ ତ ପର୍ସନାଲ୍ ଫୋନ୍ ଅଛି, ଡାଡ଼ିଙ୍କର ଫୋନ୍ ଅଛି, ମମିଙ୍କର ଫୋନ୍ ଅଛି। ତ ସମସ୍ତେ ନିଜ ନିଜ ଫୋନ୍ ଦେଖନ୍ତି, ଟିଭି ଦେଖନ୍ତି ନାହିଁ। ତ ମୋବାଇଲରେ ରିଚାର୍ଜ କରି, ଟିଭିରେ ରିଚାର୍ଜ କରି ତ ବହୁତ ଖର୍ଚ୍ଚ ବି ହୁଏ। ତ ସେଥିପାଇଁ ମସ୍ତ ନିଜ ନିଜ ଫୋନ୍ ୟୁଜ୍ କରୁଛନ୍ତି। ବଟ୍ ଆଉ ଦେଖାଉଛି ଗାଇସ୍, ଏଇଟା ହେଉଛି ମୋ ସାମାନ ଯାକ। ଦେଖନ୍ତୁ, ଏଇଟା ସବୁ ଚାର୍ଜିଂ ସାମାନ, TV remote, TV table also. ଆଉ ଏଇଟା ହେଉଛି ଡେକ୍, ଯେଉଁଟାକି ମୋ ସାନ ଭାଇର। ବଟ୍ ଗାଇସ୍, ସେ ଆଜିକାଲି ଦେଖାଯାଉନି। ଓନ୍ଲି ରିଜନ୍, ସେ ଯାଇଛି ତା ହଷ୍ଟେଲରେ। ଆକ୍ଚୁଆଲି ସେ ପଢ଼ୁଛି ନା ଆଜିକାଲି, ସେ 10th class ପଢ଼ୁଛି, ତ ସେ ହଷ୍ଟେଲ ଯାଇଛି ସେମିତି ଗୁଡ଼ା। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍। ଆମେ ଏଠି ଦୁଇ ଜଣ ଶୋଉ ଏଠି ମୋ ମୁକେଶ ଦାଦା ସହିତ। ଆଉ ଗୋଟେ ଟେବୁଲ୍ ଅଛି, କାଠ ଅଛି। ଆଉ ଉପରେ ବି ଗାଇସ୍ ଦେଖନ୍ତୁ, ତାଳିକିନା ହାଣ୍ଡି ଯାକ ସବୁ ଉପରେ ରଖା ହେଇଛି ଏମିତି। ଆଉ ଏଇଟା ହେଉଛି ଆମ ଷ୍ଟୋର୍ ରୁମ୍। ଏଠି ବହୁତ ଧାନ ବସ୍ତା ଯାକ ଅଛି, ବାକି ଭିତରେ ନ ଗଲେ ହିଁ ବେଟର୍। ଆଉ ଉପରେ ଗାଇସ୍ ଗୋଟେ ଅଛି, ଦେଖନ୍ତୁ। ଯେତିକି ବି କାମ କରୁନା, କଡ଼କି, ଗାଗଡ଼ା, ଯେତିକି ବି ସାମାନ ଯାକ ସେଠି ଉପରେ ରଖୁ। ଆଉ ଧାନ ବସ୍ତା ବି ଗାଇସ୍ ଉପରେ ରଖୁଥିଲୁ ଯେ, ବଟ୍ ଆଜିକାଲି ଡେଲି ବର୍ଷା ହେଉଛି ଦେଖନ୍ତୁ। ଆଉ ସେମିତି ଏମିତି ଗ୍ୟାପ୍ ଗ୍ୟାପ୍ ହୋଲ୍ ହୋଲ୍ ଥାଏ, ତ ବର୍ଷା ପାଣି ଆଜିକାଲି ଡେଲି ପଡ଼ୁଛି ନା, ତ ସେଥିପାଇଁ ଗାଇସ୍ ଆମେ ଉପରେ ସବୁ ତଳେ କାଢ଼ିଦେଉ। ଦେଖନ୍ତୁ, ସବୁ ଧାନ ବସ୍ତା, ମାଣ୍ଡିଆ ବସ୍ତା ସବୁ ଏଠି ହିଁ ଅଛି। ଆଉ ଗାଇସ୍ ଦେଖନ୍ତୁ, ଏଠି ନା ଧାନ ଫୁଲ ଫୁଲ ଅଛି ଏଠି। ଆଉ ଏଠି ସବୁ ଧାନ ବସ୍ତା ଯାକ, ଏଟା ବି ଧାନ ବସ୍ତା ଯାକ, ଆଉ ଏଟା ବି ଗାଇସ୍ ଧାନ ବସ୍ତା ଯାକ। ଦେଖନ୍ତୁ କେତେ ଧାନ ଯାକ। ଫାଇନାଲି ଯିବା ଏବେ ମେନ୍ ରୋଷେଇ ରୁମ୍। ଦେଖନ୍ତୁ, ଏଠି ପ୍ଲେଟ୍ସ ରଖା ହେବ, ବଟ୍ ଆମେ ଏଠି ପ୍ଲେଟ୍ସ ରଖିନୁ, ଏଠି ତଳେ ରଖିଛୁ। ଆଉ ଏଠି ଧନିଆ ପତ୍ର, ଏଠି ଗ୍ଲାସ୍ ରଖୁ, ପ୍ଲେଟ୍ସ ରଖୁ, ବଟ୍ ଆଜି ଏଠି ରଖାହେଇଛି। ଏଇଟା ଗାଇସ୍ ବାହାରର ଭ୍ୟୁ। ଆଉ ଦେଖନ୍ତୁ, ଏଇଟା ଦୁଇଟା ହେଉଛି ଏଇଟା ଆମ କୁକୁଡ଼ା ଯାକ। Hey, hi, good evening, welcome back to my new vlog. ପରେ ସବୁ କିଛି ଦେଖାଇଲି, ବାସ୍ ଆଉ ଗୋଟେ ଜିନିଷ ଦେଖାଇବାର ଥିଲା, ସେଇଟା ହେଉଛି ମୋ ଗାଁ। ବଟ୍ ବାହାର ତ ବର୍ଷା ହେଉଛି, ଯାଇ ହେବନି। ଆଉ ଗାଇସ୍, ଆମ ଗାଁରେ ଆଜିକାଲି ଡେଲି ବର୍ଷା। ଆମ ଗାଁରେ ନାହିଁ, ପୁରା କୋରାପୁଟ ଡିଷ୍ଟ୍ରିକ୍ଟରେ, ଅଲ୍ ମାନେ ଅଲ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଭାଇ ଡେଲି ବର୍ଷା। କଲେଜରୁ ଆଇଲି ତ ମୁଁ ଖାଇବି ନାହିଁ, ସରି, ଫାଷ୍ଟ କବାଟ ବନ୍ଦ କରିଦେବା। ଏଇ ବାହାର ଯିବନି ହେଲା, ବାହାରେ ବର୍ଷା ହେଉଛି ତ। ହଁ, ଫାଷ୍ଟ ଲକ୍ କରିଦେବା। ତ ମୁଁ କଲେଜ ଯାଇଥିଲି, କଲେଜ ଯାଇକି ଖାଇବି ନାହିଁ, ବହୁତ ଭୋକ ଲାଗୁଛି। ଦେଖନ୍ତୁ ତ କ'ଣ ହେଇଥିବ ଖାଇବାଟା। ଆଉ ଭାତ ଖାଇବା ପୂର୍ବରୁ ଗାଇସ୍ ଆମ୍ବ ଖାଇବା। ଏଠି ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ବାକି ଗାଇସ୍, ଆମ ଗାଁରେ ନା ମ୍ୟାଙ୍ଗୋ ଖତମ ହେଇଗଲା, ବଟ୍ ଆମ ଘରେ ତ ଗାଇସ୍ ଆମ୍ବ ହେଉଛି ମୋ ଫେଭରେଟ୍ ଫ୍ରୁଟ୍ସ। ଲୁଣ ମରିଚ କଲେ ବି ବଢ଼ିଆ ହେଇଥାନ୍ତା ଯେ, ବଟ୍ ଏବେ ଅଳସୁଆ ଲାଗୁଛି, because ମୁଁ ଥାକି ଯାଇଛି। ଗାଇସ୍, ମୁଁ ଏବେ ବାହାରେ ବୁଲିବା ପାଇଁ ଆସିଲି। ଦେଖନ୍ତୁ, ଏଠି ନା ପୁରା ଗଛର ଢାଳ ପଡ଼ିଯାଇଛି, ପୁରା ଏତେ ବଡ଼ ସେଇଟା ବି ପୁରା ୱାନ୍ ସାଇଡ଼୍ରେ ଦେଖନ୍ତୁ କିଛି ବି ନାହିଁ ସବୁ। ଗାଇସ୍, କଲେଜ ଯେମିତି ଛୁଟି ହେଲା, ମୁଁ ଫାଷ୍ଟ 2 ଘଣ୍ଟା ଶୋଇଲି। ତାପରେ ଏବେ ମୁଁ ଯାଉଛି ଗାଇସ୍ ବୁଲିବା ପାଇଁ ବାଡ଼ରେ, because ଏଠି କଡ଼କି ଭୁଲି ଯାଇଛନ୍ତି ମା। ତ କାଲି ମମି ଡାଡ଼ି ଯିବେ ଗାଇସ୍ ବେଡ଼ାରେ କାମ କରିବା ପାଇଁ, ତ କହିଲେ କି ଯା କଡ଼କି ଆଣି ଯା, କଡ଼କି ବାଡ଼ରେ ଅଛି ବୋଲି। ଆଜିକାଲି ମୋ ଡେଲି ଲାଇଫ୍ ରୁଟିନ୍ ନା ବିଲକୁଲ ଖାସ୍ ନାହିଁ। ସକାଳେ ଉଠ, 7ଟାରେ କଲେଜ ଯାଅ। ଆକ୍ଚୁଆଲି ମୋର କଲେଜ 9ଟାରେ ଷ୍ଟାର୍ଟ ହେଉଛି, ବଟ୍ 60 କିଲୋମିଟର ବାଇକ୍ ଡ୍ରାଇଭ୍ କରି କରି ଯାଅ, କଲେଜ ଆଟେଣ୍ଡ କର, କ୍ଲାସ୍ ସରିଲା ପରେ ଆସ। ତାପରେ ଆଉ ଥରେ 60 କିଲୋମିଟର ବାଇକ୍ ଡ୍ରାଇଭ୍ କରି କରି ଆଇଲା ପରେ, ତାପରେ ଯାଇ ଘରେ ଆସିଲା ପରେ 3 ଘଣ୍ଟା ଶୁଅ। ତାପରେ ଗାଇସ୍ ଇଭିନିଂରେ 7ଟା 8ଟା ଆଡ଼େ ଖାଇକି ପଡ଼। ଆଉ ଗୋଟେ ପ୍ରକାର ମୁଁ ବହୁତ ଅଳସୁଆ ମଣିଷଟା, ବଟ୍ କ'ଣ କରିବା, ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ମୋ ବହୁତ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ବି ବୁଲିବାଟା ବନ୍ଦ ହେଇଗଲା, because sacrifice. ଯଦି ମୁଁ ତାଙ୍କ ସହିତ ବୁଲେ ତ ବ୍ଲଗ୍ ଆସିବନି, ଷ୍ଟଡି କରିହେବନି, କଲେଜ ଯାଇ ହେବନି। ଦେଖନ୍ତୁ, ଏବେ ଇଭିନିଂ 5ଟା ହେଉଛି, ମସ୍ତ କ୍ଲାଇମେଟ୍ କରୁଛି। ଦେଖନ୍ତୁ, ପୁରା ପାହାଡ଼ ତ ପୁରା କ୍ଲାଉଡ଼ି କ୍ଲାଉଡ଼ି। ଆଉ ଗାଇସ୍, ଏଇଟା ହେଉଛି ଆମ ଗାଁର ଜିଓ ନେଟୱାର୍କ ବା ବଢ଼ିଆ ଦେଖାଯାଉଛି। ଗାଇସ୍, ମୁଁ ଭିତରେ ଗୋଟେ ବାନିଆନ ପିନ୍ଧିଛି, ତାପରେ ଗୋଟେ ସ୍ୱେଟର, ତାପରେ ଆଉ ଗୋଟେ ଦେଖନ୍ତୁ ସ୍ୱେଟର ପିନ୍ଧିଛି, ବଟ୍ କ୍ୟାପ୍ ପିନ୍ଧିନି, because blog କରିବାର ଅଛି। ଆଉ ଗାଇସ୍, ମୁଁ କେଉଁ ଜିନିଷକୁ ବି ମୁଁ ସିରିୟସଲି ନିଏନି, ବଟ୍ ମୁଁ ଗୋଟେ ଜିନିଷକୁ ବହୁତ ଫଲୋ କରେ। Discipline is essential your consistent ability to control your action, feelings and emotion. ଆଉ ମୁଁ ଗୋଟେ ଏ ପ୍ରକାର ମଣିଷ, ମୁଁ କାହା କଥା ବି ଶୁଣେନି, ଇଭେନ୍ ମୋ ଫ୍ୟାମିଲି, ଇଭେନ୍ ମାଇ ଟିଚର୍ସ, କାହା କଥା ବି ନାହିଁ। ଯେଉଁଟା ମୋତେ ଭଲ ଲାଗିଲା, ଯେଉଁଟା ମୋତେ ପସନ୍ଦ ଆସିଲା ଆଉ ଯେଉଁଟା ମୋତେ ହୃଦୟ କହୁଛି, ବାସ୍ ସେଇଟା ହିଁ କରେ। କେବେ ବି ଚାହୁଁନି କି ମୁଁ ରିଗ୍ରେଟ୍ ହେବା ପାଇଁ। ଆରେ ୟାର, ଲୋକମାନେ ତ କହିବାଟା କହୁଥିବେ, ଏଇଟା କରେ, ସେଟା କରେ, ସେଟା କରେ, ବଟ୍ ଯେଉଁଟା ଆପଣଙ୍କୁ ଇଚ୍ଛା ହେଉଛି, ଯେଉଁଟା ଆପଣଙ୍କୁ ହୃଦୟ କରୁଛି, ସେଇଟା କର। ମୁଁ ବ୍ଲଗ୍ କରୁଛି because ମୋର ସଖ, ମୁଁ ଟ୍ରାଭେଲିଂ କରୁଛି because ମାଇ ସଖ। ଆଉ ମୋତେ ନା ବହୁତ ମୋ ସାଙ୍ଗମାନେ ଅଛନ୍ତି, ସମସ୍ତେ ମୋତେ ପଚାରୁଥିବେ, ଆରେ ୟାର, ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ ନା, କେତେ ପଇସା ପାଉଛୁ? ସମସ୍ତଙ୍କୁ କହୁଛି, ଆରେ ଫ୍ରେଣ୍ଡ ମାନେ, ମୋ ଏଇଟା ସ୍ପେଶାଲି ମୋ ସାଙ୍ଗମାନଙ୍କ ପାଇଁ ଟିକେ କହୁଛି, ଶୁଣ ପ୍ଲିଜ୍ ୟାର, ଟିକେ ଧ୍ୟାନ ଶୁଣ। ହଁ, କେଉଁଟା ବି ଗୋଟେ ଦିନ ହେବ ନାହିଁ, ବଟ୍ ଗୋଟେ ଦିନ ଡେଫିନେଟଲି ହେବ। ୱାଓ, ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ୍ ଭ୍ୟୁ ଭାଇ। ଏତେ କ୍ଲାଉଡି କ୍ଲାଉଡି ହେଉଛି, ପୁରା ପାହାଡ଼ ବି ଦେଖାଯାଉନାହିଁ। ଗାଇସ୍, ଏମିତି କ୍ଲାଉଡି କ୍ଲାଉଡି ହେଲେ ନା ଭାଲୁମାନେ ବହୁତ ବାହାରନ୍ତି, ଆଉ ସେଟା ଗୋଟେ ଡର ଅଛି। ଆଉ ଆଜିକାଲି ଗାଇସ୍, ଡେଲି ଭାଲୁମାନଙ୍କୁ ଦେଖି ହେଉଛି, ଏମିତି ବାଇକ୍ ଡ୍ରାଇଭ୍ କରିବା ହଉ କି ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ, ଇନଷ୍ଟାଗ୍ରାମରେ ହଉ, ତ ସେଇଟା ବି ବହୁତ ଡର ଅଛି ୟାର। ଆଉ ଏଇଟା ଆମ ଗାଁର ପଣସ ସିଜନ୍। ପଣସ ସିଜନ୍ରେ ବହୁତ ଭାଲୁମାନେ ଆସିଥାନ୍ତି, ସ୍ମେଲ୍ ଶୁଙ୍ଘି ଶୁଙ୍ଘି ଆସିଥାନ୍ତି। ଆଉ ଦେଖନ୍ତୁ, ମୁଁ ସେଇଠି ଯାଉଛି, ସେଇଠି କଡ଼କି ରଖିଛନ୍ତି ମମି, ବଟ୍ ୟାର ଚାଲି ଚାଲି ଯାଉଛି। ସେପଟେ ବି ରାସ୍ତା ଅଛି ଯେ, ବଟ୍ ଏପଟୁ ବଢ଼ିଆ ଭ୍ୟୁ ଦେଖାଯାଉଥିଲା, କ୍ଲାଉଡ୍ ହେଉଥିଲା। ଫାଇନାଲି ମୁଁ ଆସିଲି ଆମ ବାଡ଼ରେ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼। ଆଉ ଏଇଠି ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ବି ବନାଇଛି, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଆଉ ଏ ଆଖପାଖରେ ଗାଇସ୍ କେଉଁଠି ହେଲେ କଡ଼କି ଲୁଚା ହେଇଛି। ଏଇଠି ଦେଖନ୍ତୁ, ଏଇଠି ପାଇଲି। ଆଉ ଗାଇସ୍, ଏଇଠି ନା ଆମ ଗୋଟେ ଘର ଥିଲା, ବଟ୍ ଡେଲି ବର୍ଷା ହେଉଥିବା ଯୋଗୁଁ ଗାଇସ୍ ଘର ଭାଙ୍ଗିଗଲା। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆତ ଗଛ। ଏବେ ତ ମୋତେ ଗାଇସ୍ ପକ୍କା ଡର ବି ଲାଗୁଛି। ଦେଖନ୍ତୁ, ପୁରା କେତେ ପାହାଡ଼ ପୁରା କ୍ଲାଉଡି କ୍ଲାଉଡି ହେଇଗଲାଣି, ପୁରା କିଛି ଦେଖା ଏକା ଯାଉନି। ତ ଏଇଠି ବେଶୀ ସମୟ ରହିବା ଟିକେ ଭଲ ନାହିଁ ଗାଇସ୍, ତ ଚାଲ ଯିବା। ତ I Hope guys, ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much for watching. Bye.